ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ଲାଗି ସ୍ୱପ୍ନ ପାଲଟିଛି ୟୁରିଆ ସାର। ସାରର ଅଭାବ ଦେଖାଯାଇଛି। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ୟୁରିଆ ସାର ଅଭାବ ଦେଖାଦେଉଥିବାରୁ ଚାଷୀଙ୍କ ମୁଣ୍ଡରେ ଭାଳେଣି। ଚଳିତ ଖରିଫ ରାସାୟନିକ ସାରର ଅଭାବ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ୟୁରିଆ ସାରର କୃତ୍ରିମ ଅଭାବ ସୃଷ୍ଟି କରିବା ସାଙ୍ଗକୁ ଚଢ଼ା ଦରରେ ସାର ବିକ୍ରି ହେଉଥିବା ଅଭିଯୋଗ ହେଉଛି। ବେଉଷଣ କାମ ସାରି ଲଟା ବଛା କାମ ସରିଯାଇଥିବା ବେଳେ ଚଳିତ ଖରିଫ ଚାଷ ଅହେତୁକର ଭାବରେ ବିଳମ୍ବ ହୋଇଛି। ବର୍ଷା ଓ ଖାସ୍ ରାସାୟନିକ ସାର ଅଭାବ ପାଇଁ ଏହି ବିଳମ୍ବ ହୋଇଛି। ପ୍ରଥମେ କାଦୁଅ ସାର ଅଭାବରୁ ଚାଷ କାମ ବେଶ କିଛି ଦିନ ଅଟକି ଯାଇଥିବା ବେଳେ ଏବେ ଦେଖାଦେଇଛି ନାଇଟ୍ରୋଜେନ୍ ୟୁରିଆ ରାସାୟନିକ ସାରର ଅଭାବ। ଲଟା ବଛା କାମ ସରିଥିଲେ ହେଁ ଚାଷୀ ଆବଶ୍ୟକ ସାର ନ ପାଇବାରୁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଥିବାର ଦେଖିବାକୁ ମିଳିଛି। ଜିଲ୍ଲାରେ ୟୁରିଆ ସାର ଉପଯୁକ୍ତ ପରିମାଣରେ ରହିଥିଲେ ମଧ୍ୟ ଚଢ଼ା ଦରରେ ସାର ବିକ୍ରି ହେଉଥିବା ଯୋଗୁଁ ଚାଷୀ ଅସନ୍ତୋଷ ଦେଖାଦେଇଛି।
ଅଭାବ ହେଉଛି ୟୁରିଆ ସାର। ସାର ଯେନ୍ ଖାଲି ଗ୍ରୁମର ଯେନ୍ ଥରେ ଦେଇ ଦେଇଛୁ ଆର୍ ୟୁରିଆ ଦେବାର୍ ନାଇଁ ଯେ ସବୁ ଧାନ କଇରା କଇରା ଦିଶିଗଲାନ।
କେନ୍ତା କାଣା ରେଟ୍ ଲାଗୁଛେ, ଲୋକାଲରେ ମିଲୁଛେ ବୋଲି କହୁଛେ?
ସେଟା ଲୋକାଲରେ ଯେନ୍ଟା ମିଲୁଛେ 800, 900, 1000 ତକ୍ ଯାଉଛେ। ସେଟା ଇଲଗର ପାଖେ ଆର୍ ପଇସା ପତର।
ବୋଲେ ସରକାର କାଣା ଦାବି କର୍ମା ସାର?
ସାର କେନ୍ତିକି ଜଲ୍ଦି ପହଞ୍ଚିବା, ସେଥିର୍ ଲାଗି ତାକୁ କହେମା।
ଆଜ୍ଞା, ଆଉ ସାର ତ ସୁବର୍ଣ୍ଣପୁର ଜିଲ୍ଲାରେ କେନ୍ଟା ସେ ମିଲବାର୍ ନାଇଁ। ଯେନେ ବି ମିଲୁଛେ, ବ୍ଲାକ୍ରେ ମିଲୁଛେ, 700 800 ଲେଖାନ୍ ମିଲୁଛେ। ସେ ଘିନବାର୍ ଲାଗି ଆମର୍ ସେ ପଇସା ନାଇଁ ଆଜ୍ଞା। ଯେନ୍ଟା ସେ ଗଭର୍ଣ୍ଣମେଣ୍ଟ ରେଟ୍, ହେଟା ସେ ନେବାର୍ ନାଇଁ। ଧାନ ମାନେ ଯେ ଆମର୍ ସେ କଇରେ କଇରେ ଗଲାନ, ଚାଷୀ ଆମେ ନିରାଶ ହେଇକରି ବସିଛୁ।
ନାଁଟା ଆପଣ?
ପ୍ରାଣବନ୍ଧୁ ପ୍ରଧାନ।
ଚାଷୀମାନେ ଚାଷ କାମ ଛାଡ଼ି ସାର କିଣିବାକୁ ଆସି ନିରାଶ ହୋଇ ଘରକୁ ଫେରୁଛନ୍ତି ଚାଷୀ। ଏନେଇ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଉପକୃଷକ ନିର୍ଦ୍ଦେଶକ। ଚାଷୀ ବିଭିନ୍ନ ସମସ୍ୟା ଦେଇ ଚାଷ କାମ ଆରମ୍ଭ କରିଥିଲା ବେଳେ ଏବେ ରାସାୟନିକ ସାର ଅଭାବରୁ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଯେଉଁଥିପାଇଁ କି ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ଦ୍ରାଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଫେସବୁକ୍ରେ ଯୋଡ଼ି ହୋଇ ରହିବା ପାଇଁ ଖବର ଟୁଡେ ପେଜ୍କୁ ବର୍ତ୍ତମାନ ଲାଇକ୍ ଏବଂ ଫଲୋ କରନ୍ତୁ ଏବଂ ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍ ହେଉଛି khabartoday.in।